ନମସ୍କାର ଶ୍ରୋତା ବନ୍ଧୁ, ବାଲିଯାତ୍ରା ଓଡ଼ିଶାର ଗୌରବମୟ ଐତିହ୍ୟ ଯାତ୍ରା। ଏହା ଏକ ଗଣମହୋତ୍ସବ। ଉଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କଙ୍ଗୋଦ ଓ କୋଶଳର ସମନ୍ୱୟ ଭିତ୍ତିକ ଜଳଯାତ୍ରା। ଏହି ଯାତ୍ରା କାର୍ତ୍ତିକ ମାସର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ପୂର୍ବେ ସାଧବ ପୁଅମାନେ ବୋଇତରେ ଜାଭା, ସୁମିତ୍ରା, ବୋର୍ନିଓ, ଏବେର ଇଣ୍ଡୋନେସିଆ ସ୍ଥାନକୁ ବାଣିଜ୍ୟ ବେପାର କରିବାକୁ ଯାଉଥିଲେ। ଓଡ଼ିଶାର କଟକରେ ବାଲିଯାତ୍ରାର ମହାସମାଗମ ହୋଇଥାଏ। ଉତ୍କଳୀୟ ଜନମାନସରେ ଐତିହ୍ୟର ଗୌରବମୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟଠାରେ ଏହି ପର୍ବକୁ ପାଳନ କରାଯାଏ। ଆକାମା ବୈରେ ଗୁଞ୍ଜରିତ ଉପକୂଳ ସମୂହ ସ୍ମୃତି ଆଜି ବି ଗୁଞ୍ଜରିତ ହୁଏ ଉତ୍କଳୀୟ ମନପ୍ରାଣ ଓ ରକ୍ତବିନ୍ଦୁରେ। ସୁସ୍ୱାଗତ ବନ୍ଧୁଗଣ, ଏହି ପବିତ୍ର ଦିବସରେ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାରେ ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଆପଣମାନଙ୍କୁ ସାଦରେ ଭେଟି ଦେଉଛି ସ୍ୱରଚିତ କବିତା ଆ କା ମା ବୈ। ଆଶା କରେ ଆପଣଙ୍କୁ ଭଲ ଲାଗିବ ଏବଂ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ। କବିତା ଶୀର୍ଷକ ଆ କା ମା ବୈ। ଐତିହ୍ୟ ପରମ୍ପରା ସଂସ୍କୃତି ସମ୍ପନ୍ନ ଉତ୍କଳୀୟ ମନ ପ୍ରାଣ, କାର୍ତ୍ତିକ ପୂର୍ଣ୍ଣିମା ନୌକା ଭସାଣ ଅଟଇ ତାର ପ୍ରମାଣ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତି ବାର୍ତ୍ତା ବହନ, ଆକାମା ବୈରେ ଗୁଞ୍ଜରିତ ହୁଏ ଉତ୍କଳୀୟ ଜନମନ। ଇଣ୍ଡୋନେସିଆର ବାଲିଦ୍ୱୀପ ସହ କଳିଙ୍ଗର ନୌବାଣିଜ୍ୟ, ଜାଭା, ସୁମିତ୍ରା, ବୋର୍ନିଓ ଆଦି ଦ୍ୱୀପ ସହ ବ୍ୟବସାୟର ମାଧୁର୍ଯ୍ୟ। ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଧର୍ମ କର୍ମ ପାର୍ବଣର ଆକାମା ବୈ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। କଟକର ବାଲି ଯାତ୍ରା ଓଡ଼ିଶାର ଗୌରବପୂର୍ଣ୍ଣ ଐତିହ୍ୟ। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆରମ୍ଭ ହେଉଥିଲା ନୌବାଣିଜ୍ୟ। ଓଡ଼ିଶା ପ୍ରସିଦ୍ଧ ହସ୍ତତନ୍ତ୍ର ସୁନା ରୂପା ତାରକସି କାମ, ବିଦେଶେ ବ୍ୟବସାୟ କରି ସାଧବେ ଆଣୁଥିଲେ ବହିଧନ। ଅତୀତର ସ୍ମୃତି ଉଜ୍ଜୀବିତ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ନ ଭୁଲିବା ଆମେ ଆମର ଗୌରବ ଦେଉଥିବା ସମ୍ମାନ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।